ଛତ୍ରପୁର ବିପୁଳିଙ୍ଗ ଗ୍ରାମ ପଞ୍ଚାୟତରେ ଆଜିଠୁ ଆରମ୍ଭ ହେଲା ବିଜେଡିର ପରିବାର ସମ୍ପର୍କ ଅଭିଯାନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମଙ୍ଗଳବାର ଛତ୍ରପୁର ଏନ୍ଏସ୍ରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିପୁଳିଙ୍ଗ ସରପଞ୍ଚ ହିନା ସେଠୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଛତ୍ରପୁର ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଛତ୍ରପୁର ଯୁବ ବିଜେଡି ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ନାହକ, ବରିଷ୍ଠ ବିଜେଡି ନେତା ସୁରେଶ ଦାସ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି କିଶୋର ବେହେରା, ବିଜେଡି ଯୁବନେତା ବୈରାଗୀ ସାହୁ, ଲକ୍ଷ୍ମଣ ସେଠୀଙ୍କ ସମେତ ବହୁ ମହିଳା ଏବଂ ଛାମୁଆ ନେତାମାନେ ୱାର୍ଡର ବିଭିନ୍ନ ସାହିକୁ ସାହି ବୁଲି ଘରେ ଘରେ ଶଙ୍ଖ ଚିହ୍ନର ଷ୍ଟିକର ଲଗାଇଛନ୍ତି। ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଯାଏଁ ପରିବାର ସମ୍ପର୍କ ଅଭିଯାନ ଚାଲିବ। ଘରେ ଘରେ ପହଞ୍ଚିଛି ବିଜେଡି। ଲିଫଲେଟ୍ ମାଧ୍ୟମରେ କ୍ୟାମ୍ପେନ୍। ନବୀନ ସରକାରଙ୍କ ସଫଳତା ଘରେ ଘରେ ପହଞ୍ଚାଇବାକୁ ଏହି ଉଦ୍ୟମ ଜାରି ରଖାଯାଇଛି। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।